ତେବେ ଦର୍ଶକ ବନ୍ଧୁ, ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର କାହିଁକି ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମରେ ନଜର ଆସୁନାହାନ୍ତି? କାହିଁକି ସେ ବର୍ତ୍ତମାନ ସମୟରେ କୌଣସି ବି ଫିଲ୍ମ କରୁନାହାନ୍ତି? ସବୁକିଛି ସମ୍ପର୍କରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓ ଦେଖିବା ପରେ ପ୍ରକୃତରେ ଜାଣିପାରିବେ ଯେ ଆପଣମାନଙ୍କର ଅତି ପ୍ରିୟ ଆକ୍ଟର ସିଦ୍ଧାନ୍ତ ମହାପାତ୍ର କାହିଁକି ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମରେ ନଜର ଆସୁନାହାନ୍ତି। ଏବେ ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାମୀ ଦାମୀ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ମୁନ୍ନା ଭାଇ ନାମରେ ମଧ୍ୟ ପରିଚିତ। ଆପଣମାନେ ସମସ୍ତେ ମଧ୍ୟ ତାଙ୍କର ଆକ୍ଟିଂକୁ ବହୁତ ସାରା ପସନ୍ଦ ମଧ୍ୟ କରିଛନ୍ତି। ତାଙ୍କର ପ୍ରତିଟି ଫିଲ୍ମକୁ ଆପଣମାନେ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ଏଥିସହିତ ତାଙ୍କ ସହିତ ଆପଣମାନେ ସମସ୍ତେ ରଚନା ବାନାର୍ଜୀଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆପଣମାନେ ସମସ୍ତେ ରଚନା ବାନାର୍ଜୀ ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ଯୋଡ଼ିକୁ ମଧ୍ୟ ବହୁତ ସାରା ପସନ୍ଦ ମଧ୍ୟ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଏତେ ସାରା ଫ୍ୟାନ୍ ଫଲୋଅର୍ସ ଥାଇ ମଧ୍ୟ, ଏତେ ସାରା ଭଲ ପାଇବା ମିଳିଥିଲେ ମଧ୍ୟ କାହିଁକି ବର୍ତ୍ତମାନ ସମୟରେ ଆପଣମାନଙ୍କର ଅତି ପ୍ରିୟ ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଫିଲ୍ମରେ ନଜର ଆସୁନାହାନ୍ତି? ତେବେ ସେ ଫିଲ୍ମ ନ କରି କ'ଣ କରୁଛନ୍ତି? କାହିଁକି ସେ ଏବେ ଫିଲ୍ମ ଠାରୁ ଦୂରେଇକି ରହିଛନ୍ତି? କାହିଁକି ସେ ବର୍ତ୍ତମାନ ସମୟରେ କୌଣସି ଓଡ଼ିଆ ଫିଲ୍ମରେ କାମ କରିବାକୁ ଚାହୁଁନାହାନ୍ତି? ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ଯେ ସିଦ୍ଧାନ୍ତ ମହାପାତ୍ର ପ୍ରଥମେ ରଚନା ବାନାର୍ଜୀଙ୍କୁ ପ୍ରେମ କରି ବିବାହ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ପାରିବାରିକ ତିକ୍ତତା ପାଇଁ ଦୁହେଁ ଦୁହିଁଙ୍କଠୁ ଅଲଗା ହୋଇଥିଲେ। ଆଉ ଏହାପରେ ରଚନା ବାନାର୍ଜୀ ଫେରି ଯାଇଥିଲେ ବଙ୍ଗାଳୀ ଇଣ୍ଡଷ୍ଟ୍ରିକୁ। ବଙ୍ଗାଳୀ ଇଣ୍ଡଷ୍ଟ୍ରିକୁ ଫେରିବା ପରେ ସେ ବଙ୍ଗାଳୀ ହିରୋଙ୍କୁ ବିବାହ କରିଥିଲେ। ଏଥିସହ ତାଙ୍କର ଗୋଟେ ପୁଅ ମଧ୍ୟ ଅଛି। ଏବେ ସେ ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକଙ୍କ ସହ ବେଶ ଖୁସିରେ ଅଛନ୍ତି। ଏପଟେ ଆପଣମାନଙ୍କର ଅତି ପ୍ରିୟ ସିଦ୍ଧାନ୍ତ ମହାପାତ୍ର ଓରଫ ମୁନ୍ନା ଭାଇ ମାମା ମିଶ୍ରଙ୍କୁ ବିବାହ କରି ତାଙ୍କର ଗୋଟେ କୁନି ପୁଅ ଝିଅ ସହ ସେ ବହୁତ ଖୁସିରେ ଅଛନ୍ତି। ଦୁଇ ପରିବାର ଏବେ ବହୁତ ଖୁସିରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆଉ ରଚନା ବାନାର୍ଜୀ ଆଉ ସିଦ୍ଧାନ୍ତ ମହାପାତ୍ର ଏକାଠି ନଜର ଆସୁନାହାନ୍ତି। କାରଣ ଏପଟେ ରଚନା ବାନାର୍ଜୀ ତାଙ୍କର ବଙ୍ଗାଳୀ ଫିଲ୍ମ ପାଇଁ ବହୁତ ବ୍ୟସ୍ତ ରହୁଛନ୍ତି, ଆଉ ଏପଟେ ଆପଣମାନଙ୍କର ଅତି ପ୍ରିୟ ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଫିଲ୍ମରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଏକାଠି କେବେ ବି ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀ କୌଣସି ବି ଫିଲ୍ମରେ ଆଉ କାମ କରୁନାହାନ୍ତି। ତେବେ କାହିଁକି ସେମାନେ ଏକାଠି ଗୋଟିଏ ଫିଲ୍ମରେ କାମ କରୁନାହାନ୍ତି? ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନଙ୍କର ଅତି ପ୍ରିୟ ସିଦ୍ଧାନ୍ତ ମହାପାତ୍ର ଓରଫ ମୁନ୍ନା ଭାଇଙ୍କୁ ଏକ ଇଣ୍ଟରଭ୍ୟୁରେ ପଚରାଯାଇଥିଲା ଯେ ସେ କେବେ ରଚନା ବାନାର୍ଜୀଙ୍କ ସହ ଫିଲ୍ମ କରିବାକୁ ଯାଉଛନ୍ତି, ତେବେ ଭବିଷ୍ୟତରେ ସେ କେବେ ବି ଆଉ ରଚନା ବାନାର୍ଜୀଙ୍କ ସହ ଫିଲ୍ମ କରିବେ ନା ନାହିଁ, ଏହାର ଉତ୍ତରରେ ସିଦ୍ଧାନ୍ତ ମହାପାତ୍ର କହିଥିଲେ ଯେ ଏବେ ରଚନା ବାନାର୍ଜୀଙ୍କର ଗୋଟିଏ ପରିବାର ଅଛି ଆଉ ସେ ତାଙ୍କ ପରିବାର ସହ ବଙ୍ଗାଳୀ ଫିଲ୍ମ ସୁଟିଂରେ ବ୍ୟସ୍ତ ରହୁଛନ୍ତି। ଏପଟେ ମୋର ମଧ୍ୟ ପରିବାର ଅଛି। ଯଦି କୌଣସି ବି କେବେ ସମୟ ଆସେ ଯେ ଆମେ ଦୁହେଁ ଦୁହିଁଙ୍କର ମତ ସମାନ ହୁଏ, ଦୁଇ ଜଣ ଆମେ ଫ୍ରି ହୋଇପାରୁ, ତାହେଲେ ନିଶ୍ଚିତ ରୂପେ ଆପଣମାନେ ସମସ୍ତେ ଆମର ଦୁହିଁଙ୍କର ଏକାଠି ଫିଲ୍ମ ଆପଣମାନେ ସମସ୍ତେ ଦେଖିବାକୁ ପାଇବେ। ତେବେ ଏପଟେ କିନ୍ତୁ ରଚନା ବାନାର୍ଜୀ ବଙ୍ଗାଳୀ ଫିଲ୍ମରେ ଆଉ କାମ କରୁନାହାନ୍ତି, ଆଉ ଏପଟେ ଆପଣମାନଙ୍କର ଅତି ପ୍ରିୟ ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଫିଲ୍ମରେ ବର୍ତ୍ତମାନ ସମୟରେ ନଜର ଆସୁନାହାନ୍ତି। ତେବେ କ'ଣ କରୁଛନ୍ତି ବର୍ତ୍ତମାନ ସମୟରେ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ସିଦ୍ଧାନ୍ତ ମହାପାତ୍ର ଏବେ ସମାଜ ସେବାରେ ଲାଗିଛନ୍ତି। ପ୍ରତିଟି ଦୁଃଖୀ ଦରିଦ୍ରଙ୍କୁ ସେ ଏବେ ସାହାଯ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ଅତି ପ୍ରିୟ ଆକ୍ଟର ସିଦ୍ଧାନ୍ତ ମହାପାତ୍ରର ମୁନ୍ନା ଭାଇଙ୍କ ସମ୍ପର୍କରେ କେତେକ ତଥ୍ୟ। ଆପଣମାନଙ୍କୁ ମୁନ୍ନା ଭାଇ କେତେ ପସନ୍ଦ ତା କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thanks to all.